ଜୀବନରେ ଅନେକ ଲୋକ ବିଫଳ ହୁଅନ୍ତି ଦୁର୍ବଳତାରୁ ନୁହେଁ, ବିଫଳ ହୁଅନ୍ତି ଗୋଟିଏ ଛୋଟ ଜିନିଷରୁ, ଲାଜ, ଡର। ହଁ, ଆଜି ତୁମେ ଯାହା କହିବାକୁ ଭୟ କରୁଛ, ଆସନ୍ତାକାଲି ସେଇ କଥା କହୁଥିବା ଲୋକ ସଫଳ ହେବ, ଆଗକୁ ଯିବ, ତୁମେ ପଛରେ ରହିଯିବ। ତୁମେ ଦେଖିଥିବ, ଅନେକ ଲୋକ ତୁମଠାରୁ ଅଧିକ ଜ୍ଞାନୀ ନୁହେଁ, ଅଧିକ ଟ୍ୟାଲେଣ୍ଟେଡ ମଧ୍ୟ ନୁହେଁ, କିନ୍ତୁ ସେମାନେ ଆଗକୁ ଯାଉଛନ୍ତି। କାହିଁକି? କାରଣ ସେମାନେ ଲାଜ ଭୟକୁ ଛାଡ଼ି ଦେଇଛନ୍ତି। ଆଜି ଏଇ ଭିଡ଼ିଓ ତୁମ ଜୀବନ ବଦଳାଇ ପାରେ। ଯଦି ତୁମେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ତେବେ ଲାଜ, ଭୟ, ଡର ସବୁ ମୁଣ୍ଡରୁ ଖତମ ହେଇଯିବ।
ଭଗବାନଙ୍କ ବୁଦ୍ଧିରେ ପ୍ରିୟାଂଶୁ ନାୟକ 76 ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଇଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।
ଲାଜ କଣ? ସତ୍ୟ କଥା ପ୍ରଥମେ ଏହା ବୁଝ, ଲାଜ ଖରାପ ଜିନିଷ ନୁହେଁ, କିନ୍ତୁ ଅତିରିକ୍ତ ଲାଜ ଜୀବନକୁ ବର୍ବାଦ କରେ। ଯେତେବେଳେ ତୁମେ ଭାବୁଛ ଲୋକେ କଣ କହିବେ, ଲୋକେ ହସିବେ, ମୁଁ ଭୁଲ କରିଦେବି, ମତେ ଜଣା ନାହିଁ, ସେଇଠାରୁ ତୁମର ଲାଜ ଆରମ୍ଭ ହୁଏ। କିନ୍ତୁ ସତ୍ୟ କଥା କଣ ଜାଣ? ଏଇ ପୃଥିବୀରେ କେହି ମଧ୍ୟ ତୁମକୁ ଏତେ ଧ୍ୟାନ ଦଉନାହାନ୍ତି ଯେତିକି ତୁମେ ଭାବୁଛ। ଲୋକମାନେ ନିଜ ଜୀବନ ନେଇ ବ୍ୟସ୍ତ। ତୁମେ କିଛି କହିଲେ ସେମାନେ 5 ମିନିଟ ଭାବିବେ, ତାପରେ ଭୁଲିଯିବେ। କିନ୍ତୁ ତୁମେ ସାରା ଜୀବନ ପଛରେ ପଡିଯିବ, ପଛରେ ରହିଯିବ। ଲାଜ ରହିଲେ ଜୀବନରେ କଣ ହୁଏ? ସତ୍ୟ କଥା କହୁଛି, ଲାଜୁଆ ଲୋକମାନେ ସବୁବେଳେ ସୁଯୋଗ ହରାଇ ଦିଅନ୍ତି, ନିଜର କଥା କହିପାରନ୍ତି ନାହିଁ, ନିଜର ଟ୍ୟାଲେଣ୍ଟ ଦେଖାଇ ପାରନ୍ତି ନାହିଁ। ଲୋକମାନେ ଆଗରେ ଚୁପ୍ ରୁହନ୍ତି। ଆଉ ଶେଷରେ କଣ ହୁଏ? ଯେଉଁ ଲୋକ କମ ଜାଣେ, ସେ ମଧ୍ୟ ଆଗକୁ ଯାଏ, ଆଉ ତୁମେ ପଛରେ ରହିଯାଅ। ଏହା କଠୋର ସତ୍ୟ। ବଡ ଲୋକମାନେ କାହିଁକି ସଫଳ? ସଫଳ ଲୋକମାନେ ଜନ୍ମରୁ ବଡ଼ ନୁହେଁ। ସେମାନେ ମଧ୍ୟ ଭୟ ପାଉଥିଲେ, ସେମାନେ ମଧ୍ୟ ଲାଜଉଥିଲେ, କିନ୍ତୁ ଗୋଟେ ଦିନ ସେମାନେ ନିଷ୍ପତ୍ତି ନେଲେ, ଏବେ ଆଉ ଭୟ ନୁହେଁ। ଜୀବନରେ ଯେଉଁ ଲୋକ ରିସ୍କ ନେଉଛି, ସେଇ ଲୋକ ଇତିହାସ ଲେଖୁଛି। ଲାଜ କେମିତି ଛାଡ଼ିବ? ସତ୍ୟ ଉପାୟ, ଏହା ମୁଖ୍ୟ କଥା। ୱାନ୍, ଛୋଟ ଛୋଟ କଥାରୁ ଆରମ୍ଭ କର। ଗୋଟେ ଦିନରେ ଚେଞ୍ଜ ଆସିବ ନାହିଁ। ଆଜିରୁ ଅଜଣା ଲୋକଙ୍କୁ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ କାହାକୁ ପଚାର, ସାଧାରଣ କଥା କର, ଏହା ତମକୁ ବଦଳାଇ ଦେବ। ଟୁ, ଭୁଲ କରିବାକୁ ଡରିବା ନାହିଁ। ଯେଉଁ ଲୋକ ଭୁଲ କରେ ନାହିଁ, ସେ କେବେ ବଡ ହୁଏ ନାହିଁ। ସତ୍ୟ କଥା, ଭୁଲ କରିବା ଲଜ୍ଜା ନୁହେଁ, ଚେଷ୍ଟା ନ କରିବା ହିଁ ଲଜ୍ଜା। ଥ୍ରୀ, ନିଜକୁ ସମ୍ମାନ କର। ତୁମେ ଯଦି ନିଜକୁ ଛୋଟ ଭାବିବ, ପୃଥିବୀ ମଧ୍ୟ ତୁମକୁ ଛୋଟ ଭାବିବ। ମନେ ରଖ, ତୁମେ ସାଧାରଣ ନୁହେଁ, ତୁମର ଭିତରେ ବଡ କିଛି କରିବାର ଶକ୍ତି ଅଛି। ଫୋର, ସମାଜ କଣ କହିବ ଏହାକୁ ଛାଡ଼। ଅଧା ଲୋକଙ୍କ ଜୀବନ ବର୍ବାଦ ହୋଇଯାଇଛି ଏଇ ଗୋଟେ ଭୟରୁ, ଲୋକ କଣ କହିବେ। କିନ୍ତୁ ସତ୍ୟ କଣ ଜାଣ? ଲୋକମାନେ କେବେ ଖୁସି ହେବେ ନାହିଁ। ତୁମେ କିଛି କଲେ ମଧ୍ୟ କହିବେ, ନ କଲେ ମଧ୍ୟ କହିବେ। ତେଣୁ ନିଜ ଜୀବନ ନିଜ ହାତରେ ନିଅ। ଗୋଟେ କଥା ମନେ ରଖ, ଲାଜ ଛାଡ଼ିବାର ଅର୍ଥ ଅସଭ୍ୟ ହେବା ନୁହେଁ। ଲାଜ ଛାଡ଼ିବାର ଅର୍ଥ ନିଜର ମନ କଥା କହିବା, ସତ୍ୟ କହିବା, ସାହସୀ ହେବା, ନିଜକୁ ଦମନ କରିବା ନୁହେଁ। ଜୀବନ ବଦଳେଇ ଦେବା ଗୋଟେ ସତ୍ୟ, ଧ୍ୟାନ ଦେଇ ଶୁଣ। ତୁମେ ଯେଉଁ ଜୀବନ ଚାହୁଁଛ, ସେଇ ଜୀବନ ଲାଜ ଲୋକଙ୍କୁ ମିଳେ ନାହିଁ। ବଡ ସ୍ୱପ୍ନ, ବଡ ସଫଳତା, ବଡ ନାମ, ଏହା ସେଇ ଲୋକଙ୍କୁ ମିଳେ ଯେଉଁମାନେ ନିଜକୁ ବଦଳାନ୍ତି। ଆଜି ନିଷ୍ପତ୍ତି ନିଅ, ମୁଁ ଆଉ ଲାଜ ରହିବି ନାହିଁ, ମୁଁ ଆଉ ଚୁପ୍ ରହିବି ନାହିଁ, ମୁଁ ଆଗକୁ ଯିବି। କାରଣ ଜୀବନ ଗୋଟେ ଥର ମିଳେ। ପୃଥିବୀରେ ଅନେକ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, କିନ୍ତୁ ସେମାନେ ଅଜଣା ହିଁ ରହିଯାଆନ୍ତି। କାହିଁକି? କାରଣ ସେମାନେ ନିଜର ଶକ୍ତି ଦୁନିଆ ଆଗରେ ଦେଖାଇ ପାରିଲେ ନାହିଁ। ସେମାନେ ଭାବୁଥିଲେ, ମୁଁ କହିଲେ ଲୋକ ହସିବେ, ମୁଁ କହିଲେ ଲୋକ ବିଚାର କରିବେ, ମୁଁ ଆଗକୁ ଆସିଲେ ଲୋକ ନିନ୍ଦା କରିବେ। କିନ୍ତୁ ସତ୍ୟ କଣ? ଏଇ ପୃଥିବୀ ସାହସୀ ଲୋକଙ୍କୁ ମନେ ରଖେ, ଚୁପ୍ ଥିବା ଲୋକଙ୍କୁ ନୁହେଁ। ଲାଜ ଆସୁଛି କେଉଁଠୁ? ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲାଜ ହଠାତ୍ ଆସେ ନାହିଁ, ଲାଜ ଆସେ ଛୋଟବେଳେ ଡାଟିଲେ, ଭୁଲ କଲେ ହସିଲେ, ନିଜକୁ ଦୁର୍ବଳ ଭାବିଲେ, ଲୋକମାନେ ତମକୁ ଛୋଟ ଭାବିଲେ। ଧୀରେ ଧୀରେ ମନ ଭିତରେ ଗୋଟେ ଭୟ ବନିଯାଏ, ଆଉ ସେଇ ଭୟ କହେ, ଚୁପ୍ ରୁହ, ଆଗକୁ ଯାଉ ନାହିଁ, ଲୋକ ଦେଖିବେ। କିନ୍ତୁ ଏହା ତୁମର ସତ୍ୟ ନୁହେଁ, ଏହା ତୁମର ମନର ଖେଳ। ମୁଁ ମୋ ଦେଖ, ମୁଁ ଏମିତି କାମ କରି କରି ମୋର କନଫିଡେନ୍ସ ଲେଭେଲ ହାଇ ହେଇଯାଇଛି। ତେଣୁକରି କନଫିଡେନ୍ସ ବଢେଇବା ବି ନିହାତି ଜରୁରୀ। ଏବେ ଗୋଟେ ପ୍ରଶ୍ନ, ସତ୍ୟ କୁହ, ତୁମେ କେବେ ଏମିତି ଭାବିଛ କି, ମତେ ଅନେକ କିଛି କହିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ କହିପାରୁନାହିଁ, ମତେ ଅନେକ କିଛି କହିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ ଆଗକୁ ଯାଇପାରୁନାହିଁ? ଯଦି ଏହା ସତ୍ୟ, ତେବେ ତୁମର ଭିତରେ ବଡ ଶକ୍ତି ଅଛି, କିନ୍ତୁ ଲାଜ ତାହାକୁ ଧରି ରଖିଛି। ଆଜି ତୁମ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଧ୍ୟାନ ଦେଇ ଶୁଣ। ଗୋଟେ ଦିନ ଆସିବ ଯେତେବେଳେ ତୁମେ ନିଜକୁ ପଚାରିବ, ମୁଁ କାହିଁକି ଭୟ କରୁଥିଲି, ମୁଁ କାହିଁକି ଚୁପ୍ ରହିଲି, ମୁଁ କାହିଁକି ସୁଯୋଗ ଛାଡ଼ିଦେଲି? ଆଉ ସେତେବେଳେ ପଶ୍ଚାତାପ ହେବ। ତେଣୁ ଆଜି ହିଁ ବଦଳିବା ଦରକାର, ପରେ ନୁହେଁ। ପରେ ଇଏ 25-30 ବର୍ଷ ପରେ ସେତେବେଳେ କଣ ବାହାରେ କରିବ? ସେ ବାହାରେ ଦାୟିତ୍ୱ ଆସେ, କିଛି କରିପାରିବ ନାହିଁ। ତେଣୁକରି ଏଇ ପାଞ୍ଚଟି ଅଭ୍ୟାସ ତମକୁ ବଦଳାଇ ଦେବ। ୱାନ୍, ଦିନକୁ ଗୋଟିଏ ଭୟ ଭାଙ୍ଗ। ପ୍ରତିଦିନ ଗୋଟେ କାମ କର ଯାହା କରିବାକୁ ତୁମେ ଲାଜଉଛ। ଉଦାହରଣ, କ୍ଲାସରେ ପ୍ରଶ୍ନ କର, ନୂଆ ଲୋକଙ୍କ ସହ କଥା କର, କୌଣସି ଆଇଡିଆ କୁହ। ଧୀରେ ଧୀରେ ତୁମର ବଲ୍ଡ ହେବ। ଟୁ, ନିଜ ମନକୁ ଟ୍ରେନ୍ କର। ମନ ସବୁଠୁ ବଡ ଶତ୍ରୁ ମଧ୍ୟ ଆଉ ସବୁଠୁ ବଡ ଶକ୍ତି ମଧ୍ୟ। ତୁମେ ନିଜକୁ କୁହ, ମୁଁ ପାରିବି, ମୁଁ ଡରିବି ନାହିଁ, ମୁଁ ଆଗକୁ ଯିବି। ଏହା ମଜାକ ନୁହେଁ, ଏହା ସତରେ ଜୀବନ ବଦଳାଏ। ଥ୍ରୀ, ଶରୀର ଭାଷା, ବଡି ଲାଙ୍ଗୁଏଜ ବଦଳାଅ। ସିଧା ହେଇ ଚାଲ, ଆଖିରେ ଆଖି ରଖି କଥା କର। ଧୀରେ ଧୀରେ କୁହନ୍ତୁ ନାହିଁ, ସ୍ପଷ୍ଟ କୁହ। ତୁମର ବଡି ଲାଙ୍ଗୁଏଜ ବଦଳିଲେ ତୁମର କନଫିଡେନ୍ସ ବଢିଯିବ। ଫୋର, ବିପଦକୁ ଗ୍ରହଣ କର। ବଡ ଲୋକମାନଙ୍କୁ ଲୋକମାନେ ହସିଥିଲେ, ଅସ୍ୱୀକାର କରିଥିଲେ, ନିନ୍ଦା କରାଯାଇଥିଲେ, କିନ୍ତୁ ସେମାନେ ଅଟକି ଯାଇନଥିଲେ। ତେଣୁ ତୁମେ ମଧ୍ୟ ଅଟକ ନାହିଁ। ଫାଇଭ, ନିଜ ଜୀବନ ଦାୟିତ୍ୱ ନିଅ, ଏହା ସବୁଠୁ ପାୱାରଫୁଲ କଥା। ଯେତେବେଳେ ତୁମେ କୁହ, ମୋ ଜୀବନ ମୋ ହାତରେ, ସେତେବେଳେ ସବୁ କିଛି ବଦଳିଯାଏ। ଏବେ ଗୋଟେ କଠୋର ସତ୍ୟ ଧ୍ୟାନ ଦେଇ ଶୁଣ। ଯଦି ତୁମେ ଲାଜ ହିଁ ରହିବ, ତେବେ ଜୀବନ ତିନିଟି ଜିନିଷ ହେବ। ଲୋକମାନେ ତୁମକୁ ଇଗ୍ନୋର କରିବେ, ସୁଯୋଗ ତୁମ ପାଖକୁ ଆସିବ ନାହିଁ, ଆଉ ତୁମେ ନିଜେ ନିଜକୁ ଦୋଷ ଦେବ। ଏହା କଠୋର ସତ୍ୟ, କିନ୍ତୁ ମୁଁ ଚାହୁଁନି ତୁମର ଜୀବନ ଏମିତି ହଉ। ସତ୍ୟ ଆତ୍ମବିଶ୍ୱାସ କେମିତି ଆସେ? କନଫିଡେନ୍ସ ଆସେ ନାହିଁ, କନଫିଡେନ୍ସ ତିଆରି କରିବାକୁ ପଡେ ପ୍ରତିଦିନ ଛୋଟ ଛୋଟ ଜିତରୁ। ଯେତେବେଳେ ତୁମେ ଭୟକୁ ହରାଅ, ସେତେବେଳେ ତୁମେ ବଡ ହୁଅ। ମନେ ରଖ, ଲାଜ ଲୋକ ସ୍ୱପ୍ନ ଦେଖେ, କିନ୍ତୁ ସାହସୀ ଲୋକ ଇତିହାସ ଲେଖେ। ଆଜି ଘରେ ବସି ଏଇ ଭିଡିଓ ଦେଖୁଥିବା ଲୋକ, ତୁମେ ସାଧାରଣ ନୁହେଁ। ତୁମର ଭିତରେ ବଡ ନିଆଁ ଅଛି, କିନ୍ତୁ ଏକମାତ୍ର ଜିନିଷ ଯାହା ତୁମକୁ ଧରି ରଖିଛି, ଲାଜ। ଯେଉଁଦିନ ତୁମେ ଏହାକୁ ଭାଙ୍ଗିଦେବ, ସେଇଦିନ ତୁମର ନୂଆ ଜନ୍ମ ହବ। ଗୋଟେ ଛୋଟ କାହାଣୀ ଶୁଣାଉଛି। ଗୋଟେ ଛୋକରା ଥିଲା। ସେ ବହୁତ ଶାନ୍ତ ଥିଲା, କ୍ଲାସରେ ଚୁପ୍ ରହୁଥିଲା, ଲୋକଙ୍କ ସହ କଥା କରିବାକୁ ଲାଜ ହଉଥିଲା। କିନ୍ତୁ ତାର ଭିତରେ ବଡ ସ୍ୱପ୍ନ ଥିଲା। ସେ ଚାହୁଁଥିଲା ଲୋକମାନେ ତାହାକୁ ଚିହ୍ନନ୍ତୁ, କିଛି ବଡ କରୁ, ସେ ଜୀବନରେ ସଫଳ ହଉ। କିନ୍ତୁ ଗୋଟେ ସମସ୍ୟା ଥିଲା, ସେ ନିଜକୁ ଦୁନିଆକୁ ଦେଖାଇ ପାରୁନଥିଲା। ଗୋଟେ ଦିନ ତାର ଶିକ୍ଷକ ତାକୁ ପଚାରିଲେ, ତୁମେ କାହିଁକି ଚୁପ୍ ରହୁଛ? ସେ କହିଲା, ମତେ ଲାଗେ ଲୋକମାନେ ମତେ ଜଜ୍ କରିବେ। ତାପରେ ଶିକ୍ଷକ କହିଲେ ଗୋଟେ କଥା ଯାହା ତାର ଜୀବନ ବଦଳାଇ ଦେଲା। ସେ କହିଲେ, ଲୋକମାନେ ତମକୁ ସେତେବେଳେ ଜଜ୍ କରିବେ ଯେତେବେଳେ ତୁମେ କିଛି ବଡ କରିବ। ତୁମେ ଯଦି କିଛି କରିବ ନାହିଁ, ତେବେ କେହି ମଧ୍ୟ ତୁମକୁ ଧ୍ୟାନ ଦେବେ ନାହିଁ। ସେଇଦିନ ସେ ନିଷ୍ପତ୍ତି ନେଲା, ଏବେ ଆଉ ଲାଜ ନୁହେଁ। ସେ ଏମିତି ବଦଳିଲା। ପ୍ରଥମ ଦିନ ସେ ଭୟ କରୁଥିଲା, କିନ୍ତୁ ସେ ଗୋଟେ କାମ କଲା। ସେ ହାତ ଉଠାଇ କ୍ଲାସରେ କଥା କହିଲା। ଲୋକମାନେ ହସିଲେ, କିନ୍ତୁ ସେ ଅଟକିଲା ନାହିଁ। ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ଧୀରେ ଧୀରେ ଲୋକମାନେ ତାହାକୁ ଗମ୍ଭୀରତାରେ ନେବା ଆରମ୍ଭ କଲେ। ଆଜି ସେଇ ଛୋକରା ଲୋକମାନଙ୍କ ଆଗରେ ଭାଷଣ ଦଉଛି। ଏଇଠାରୁ ତୁମେ କଣ ଶିଖିବା ଉଚିତ? ଯେତେବେଳେ ତୁମେ ପ୍ରଥମ ପଦକ୍ଷେପ ନେବ, ସେତେବେଳେ ଭୟ ଆସିବ, ଲୋକେ ହସିବେ, ଲୋକେ ନିନ୍ଦା କରିବେ, ଲୋକେ କହିବେ ଏହା କିଏ? କିନ୍ତୁ ମନେ ରଖ, ଯେଉଁ ଲୋକ ଆରମ୍ଭ କରେ, ସେଇ ଲୋକ ଜିତେ। ଏବେ ସତ୍ୟ ଉଠିବାର ସମୟ। ତୁମେ କେଉଁଠି ବସି ଏହି ଭିଡିଓ ଦେଖୁଛ, ସେଇଠାରୁ ହିଁ ତୁମର ନୂଆ ଜୀବନ ଆରମ୍ଭ ହେଇପାରେ। ଗୋଟେ ନିଷ୍ପତ୍ତି ଦରକାର, ମାତ୍ର ଗୋଟେ। ଆଜିର ଚ୍ୟାଲେଞ୍ଜ, ଆଜି ଏଇ ଭିଡିଓ ଦେଖିବା ପରେ ତୁମେ ଗୋଟେ କାମ କରିବ, ଗୋଟେ କାମ ଯାହା କରିବାକୁ ତୁମେ ସବୁବେଳେ ଲାଜଉଥିଲ। କାହାକୁ କଥା କୁହ, କିଛି ପଚାର କିମ୍ବା ନିଜ ମତ କୁହ। ଏଇ ଛୋଟ କାମ ତୁମର ଜୀବନ ବଦଳାଇ ପାରେ। ଧ୍ୟାନ ଦେଇ ଶୁଣ, ତୁମର ଜୀବନ ଦୁଇଟି ପଥ ଅଛି। ପ୍ରଥମ ପଥ, ଲାଜରେ ଜୀବନ କଟାଅ, ଚୁପ୍ ରୁହ, ସୁଯୋଗ ହରାଇ ଦିଅ, ଆଉ ଗୋଟେ ଦିନ ପଶ୍ଚାତାପ କର। ଦ୍ୱିତୀୟ ପଥ, ଭୟକୁ ଭାଙ୍ଗ, ସାହସୀ ହୁଅ, ନିଜ ଜୀବନ ତିଆରି କର। ପ୍ରଶ୍ନ ହଉଛି, ତୁମେ କେଉଁ ପଥ ବାଛିବ? କାରଣ ସତ୍ୟ ହଉଛି, ଜୀବନ ସାହସ ଲୋକଙ୍କୁ ହିଁ ମହାନ କରେ। ତେଣୁକରି ତୁମେ କେଉଁ ପଥ ବାଛିବ, ଚଏସ୍ is your. ତ ଆଜିର ଭିଡିଓ ଏଇଠି ତ ରହୁଛି। Bye, love you all, Jay Shri Jagannath.